ସ୍କୁଲରେ ଆପଣଙ୍କ ପିଲା କେତେ ସୁରକ୍ଷିତ? ସମ୍ବଲପୁରରୁ ଆସିଥିବା ଏକ ସଙ୍ଗୀନ ଅଭିଯୋଗ ପୁଣି ଥରେ ଏଭଳି କିଛି ପ୍ରଶ୍ନକୁ ଆପଣଙ୍କ ସାମ୍ନାକୁ ଆଣିବାକୁ ଆମକୁ ବାଧ୍ୟ କରୁଛି। ସମ୍ବଲପୁର ସହରର ସାକ୍ଷୀପଡ଼ାରେ ଥିବା ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲରେ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ପୁଣି ଏଭଳି ସାଂଘାତିକ କାମ କରିଛନ୍ତି ସ୍କୁଲରେ କାମ କରୁଥିବା ଦୁଇ ଜଣ ମାର୍ବଲ ମିସ୍ତ୍ରୀ। ଘଟଣାକୁ ନେଇ ଯେତେବେଳେ ଅଭିଭାବକମାନେ ତାତିଛନ୍ତି, ସେତେବେଳେ ପୋଲିସ ପହଞ୍ଚି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରିବା ମାମଲାକୁ ଆହୁରି ଗମ୍ଭୀର କରିଛି। ଚାଲନ୍ତୁ ଦେଖିବା କ'ଣ ରହିଛି ପୁରା ଘଟଣା।
ଏଠି କିଛି ଲୋକ ସ୍କୁଲ ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି, ହେଲେ ପୋଲିସ ସେମାନଙ୍କୁ ଅଟକାଉଛି। ସ୍କୁଲ ସାମ୍ନାରେ ଗୋଟେ ପ୍ରକାରର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ହେଲେ କଣ ପାଇଁ ଅଭିଭାବକମାନଙ୍କ ମନରେ ଏତେ ଅସନ୍ତୋଷ? କଣ ପାଇଁ ସେମାନେ ପୋଲିସ ସହ ଧସ୍ତାଧସ୍ତି ହେବାକୁ ବି ପଛାଉନାହାନ୍ତି? ଉତ୍ତର ଜାଣିଲେ ଆପଣଙ୍କ ଅକଲ ବି ଗୁଡୁମ ହୋଇଯିବ, ଆପଣଙ୍କର ବି ଟେନସନ ବଢିଯାଇପାରେ। ତଥାପି ଶୁଣନ୍ତୁ କଣ ରହିଛି କାରଣ।
ଘଟଣାର ସତ୍ୟାସତ୍ୟ ନେଇ ଆମେ ଯାଇଥିଲୁ ପ୍ରିନ୍ସିପାଲଙ୍କୁ ଭେଟିବାକୁ। ପ୍ରିନ୍ସିପାଲ ସମସ୍ତ ଚେଷ୍ଟା କରୁଛନ୍ତି ଲୁଚେଇବାକୁ। ତାଙ୍କର ବଡି ଲାଙ୍ଗୁଏଜ ଏବଂ ତାଙ୍କର କଥା କହିବା ଶୈଳୀ ଏବଂ ସେ ଯେଭଳି ଭାବରେ ପାରିପାର୍ଶ୍ୱିକ ପରିସ୍ଥିତି ସୃଷ୍ଟି କରି ରଖିଛନ୍ତି, କେଉଁଠି ନା କେଉଁଠି ଘଟଣାର ଲୁଚେଇବାକୁ ଚେଷ୍ଟା କରୁଛନ୍ତି।
ଛୁଆମାନେ ଏଠି ସୁରକ୍ଷିତ ନୁହନ୍ତି। ଏଠି ଯେଉଁ ଘଟଣା ଘଟିଛି, ସେ ଆଗରୁ ବି ଏମିତି ଘଟଣା ଘଟିଛି ଏବଂ ଆଗକୁ ବି ଘଟିପାରେ।
ଗୋଟେ ପ୍ରାଇଭେଟ ସ୍କୁଲରେ ଲକ୍ଷ ଲକ୍ଷ ଟଙ୍କାର ଫିସ୍ ଦେଇ ପିଲାଙ୍କୁ ପାଠ ପଢ଼ାଇବାକୁ ଛାଡୁଛନ୍ତି ଅଭିଭାବକମାନେ। ଆଉ ଯେତେବେଳେ ସେମାନଙ୍କ ପିଲାର ସୁରକ୍ଷା ଉପରେ ପ୍ରଶ୍ନ ଉଠୁଛି, ସେତେବେଳେ କେଉଁ ବାପା ମା ଧୈର୍ଯ୍ୟ ଧରିବେ?
बाद हम लोग शुरू किया असेंबली।
ସ୍କୁଲ ପରିସରରେ ପୁଣି ଦୁଇ ଜଣ ମାର୍ବଲ ମିସ୍ତ୍ରୀ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ସିରିୟସ୍ ନୁହନ୍ତି। ପୋଲିସକୁ ଡାକି ଅଭିଯୁକ୍ତକୁ ଗିରଫ କରାଇବା ବଦଳରେ ପାଲଟା ଅଭିଭାବକମାନଙ୍କୁ ରୋକିବାକୁ ଚେଷ୍ଟା କରୁଛନ୍ତି।
उधर गेट दीवार का काम करता है, दीवार का काम करता है।
तो क्यों लिया पुलिस उसको, क्यों लिया?
पुलिस नहीं लिया है, पुलिस उन लोगों से पूछताछ किया है।
हाँ, क्या किसके लिए, किसके लिए?
इधर कुछ आ गया क्या ब्रेक के समय? उन लोग बोले इधर कुछ काम नहीं है, हम लोग को इधर आने का जरूरत नहीं है, बस।
ମ୍ୟାଡାମ କହୁଛନ୍ତି ଯେ ପୋଲିସକୁ ଡାକି ନାହାନ୍ତି, ତାହେଲେ ପୋଲିସ କେମିତି ସ୍କୁଲକୁ ଆସିଲେ? ଯଦି ଆସିଲେ ତାହେଲେ ଘଟଣା ଜାଣିବା ପରେ ଅଭିଯୁକ୍ତଙ୍କୁ ନ ଧରି ଅଭିଭାବକମାନଙ୍କୁ ଅଟକାଇବା କେତେ ଦୂର ଯୁକ୍ତିଯୁକ୍ତ?
ସମୟରେ ତ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଡାଇରେକ୍ଟ କମ୍ପ୍ଲେନ୍ ବି ଆମକୁ ଦେଇନାହାନ୍ତି କି ବର୍ତ୍ତମାନ ଜାଣିନି। ବର୍ତ୍ତମାନ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ସ ହେଲା, ମୁଁ ବର୍ତ୍ତମାନ ସେ ବିଷୟରେ ଇନକ୍ୱାରି କରିବି। ଆଉ ସେକେଣ୍ଡ କଥା ହେଲା, ଏ ବିଷୟରେ କଲା ପରେ ଆମେ ସମୟ ନେଇଛୁ, 7 ଦିନ ଭିତରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରିବୁ। ସିଡ଼ିଟାକୁ ଆମେ ମଗେଇକି ନେଉଛୁ, ରିକ୍ୱିଜିସନ୍ ଦେଇକି ତାଙ୍କର ଯେଉଁ ସିଡ଼ି ଅଛି ଜବତ କରିଛୁ, ଦେଖିକିରି ଯାହା ହେବ ନିଶ୍ଚିତ ଭାବରେ ଆଇନ ହିସାବରେ।
ଏଭଳି ଘଟଣା ପରେ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ପୁଣି ଥରେ ଉଠିଛି ପ୍ରଶ୍ନ। ଘଟଣାକୁ ଗୁରୁତ୍ୱ ଦେଇ ପୋଲିସ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଭାବକମାନେ ଦାବି କରିଛନ୍ତି। ସେପଟେ ଏହି ଘଟଣାରେ ସ୍କୁଲ ପିଲାଙ୍କ ସୁରକ୍ଷାକୁ ନେଇ ଜିଲ୍ଲାପାଳଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।